ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଭଲସେ ଜାଣିଥିବେ, ଏବେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଚାଲିଛି। ଆପଣମାନଙ୍କର ଯେଉଁ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ଚାଲିଛି, 100% ସିଲାବସ୍ରୁ 30% ସିଲାବସ୍ କଟି 70% ସିଲାବସ୍ରେ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ହେଉଛି। ବହୁ ବାଦବିବାଦ ଭିତରେ ଶେଷରେ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ ହେଉଛି। ବୋର୍ଡ଼ ଏକ୍ଜାମ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବାକୁ ଯାଉଛି। କେଉଁ ପିଲାମାନଙ୍କୁ ଏକ୍ସଟ୍ରା ମାର୍କ ମିଳିବ, କ'ଣ ପାଇଁ ଏକ୍ସଟ୍ରା ମାର୍କ ମିଳିବ, ପିଲାମାନେ କ'ଣ ପାଇଁ ଏକ୍ସଟ୍ରା ମାର୍କ ପାଇବା ପାଇଁ ଯୋଗ୍ୟ, ତାହା ଉପରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ନେଇକି ଆସିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବାକୁ ଯାଉଛି ବା ମୁଁ କ'ଣ ପାଇଁ କହୁଛି ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ, ଆପଣମାନେ ଭଲସେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଫୁଲ୍ ଅପଡ଼େଟ୍ଟି ରହିଛି ଆପଣମାନଙ୍କର। ଏ ଅପଡ଼େଟ୍ଟି ବି ଆପଣଙ୍କ ଖବରକାଗଜ ଆସିଛି, ଆପଣମାନେ ଦେଖିପାରିବେ। ଯୁକ୍ତ ଦୁଇ ରସାୟନ ବିଜ୍ଞାନ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ଆସିଛି ଆପଣଙ୍କର ପ୍ରଶ୍ନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆଜି ଯୁକ୍ତ ଦୁଇର ରସାୟନ ବିଜ୍ଞାନ ପରୀକ୍ଷା ହୋଇଛି। ମାତ୍ର ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପାଠ୍ୟକ୍ରମ ବାହାରୁ କିଛି ପ୍ରଶ୍ନ ଆସିଥିବା ବେଳେ ଏହାର ଉତ୍ତର ଲେଖିବାରେ ଛାତ୍ରଛାତ୍ରୀଙ୍କ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀମାନେ। କୋଭିଡ଼ ପାଇଁ ଯୁକ୍ତ ଦୁଇରେ ଯେଉଁ ରହିଲା 2 ବର୍ଷ ଧରି ଶ୍ରେଣୀ ଗୃହ ଶିକ୍ଷାଦାନ, ଏହା ବନ୍ଦ ଥିବା ସମୟରେ ପାଠ୍ୟକ୍ରମ ବାହାରୁ ଥିଲେ ସିଲାବସ୍ ବାହାରୁ ଆପଣଙ୍କ କୋଶ୍ଚିନ୍ ଆସିଛି। ପିଲାମାନଙ୍କ ମଧ୍ୟରେ ଯେତିକି ନାପସନ୍ଦ ଦେଖିବାକୁ ମିଳିଛି, ଅଭିଭାବକ ମାନଙ୍କ ମଧ୍ୟରେ ବି ସେତିକି ନାପସନ୍ଦ ଦେଖିବାକୁ ମିଳିଛି। ଏଥିରେ ଛାତ୍ରଛାତ୍ରୀ କମ୍ ନମ୍ବର ରଖିବାର ଆଶଙ୍କା ରହିଛି, କାରଣ ପିଲାମାନଙ୍କର ସିଲାବସ୍ ବାହାରୁ ଯେତେବେଳେ କୋଶ୍ଚିନ୍ ଆସିଛି, ପିଲାମାନେ ଏହାର ଆନ୍ସର୍ ଭଲସେ ଦେଇପାରିନାହାନ୍ତି। ଏପରି ହେଲେ ବୋର୍ଡ଼ର ଛାତ୍ରଛାତ୍ରୀଙ୍କ ଠାରୁ CHSE ବୋର୍ଡ଼ର ଛାତ୍ରଛାତ୍ରୀ କମ୍ ନମ୍ବର ରଖିବେ। ଅନ୍ୟ ବୋର୍ଡ଼ ଯେଉଁ ରହିଲା, ଅନ୍ୟ ବୋର୍ଡ଼ର ଛାତ୍ରଛାତ୍ରୀଙ୍କ ଠାରୁ CHSE board ଛାତ୍ରଛାତ୍ରୀମାନେ ରହିଲେ କମ୍ ମାର୍କ ରଖିବେ, ଯାହାଫଳରେ କି ସେମାନଙ୍କୁ ଭଲ କଲେଜରେ ଆଡ଼ମିସନ୍ ମିଳିପାରିବ ନାହିଁ, କାରଣ ସେମାନଙ୍କ ନମ୍ବର କମିଯିବ, ଯାହା ସେମାନଙ୍କ ଭଲ କଲେଜରେ ସିଟ୍ ମିଳିବାକୁ ନେଇ ସମସ୍ୟା କରିବ ବୋଲି କୁହାଯାଇଛି। ଭୁଲ ପ୍ରଶ୍ନପତ୍ର ପାଇଁ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ଦେଖିବା ସମୟରେ ଅନୁକମ୍ପା ନମ୍ବର କିମ୍ବା ଗ୍ରେସ୍ ମାର୍କ ଦେବାକୁ ଗଣଶିକ୍ଷା ବିଭାଗକୁ ପତ୍ର ଦେଇଛନ୍ତି ସମସ୍ତ ଅଭିଭାବକ ଓ ଯେଉଁ ଶିକ୍ଷାର୍ଥୀମାନେ ରହିଲେ, ସେମାନେ ଅନୁକମ୍ପା ନମ୍ବର ପାଇବା ପାଇଁ ଯୋଗ୍ୟ, ସେମାନେ ବି ଦାୟୀପତ୍ର ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଏହା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବେ। ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଗ୍ରେସ୍ ମାର୍କ ପାଇବା ପାଇଁ ଯୋଗ୍ୟ, କାରଣ ଆପଣଙ୍କ ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଛି ମାନେ ଆପଣ ଗ୍ରେସ୍ ମାର୍କ ପାଇବେ। ସେମିତି 10th ପିଲାଙ୍କର ଆସିଥିଲା, 10th ପିଲାଙ୍କୁ ବି ଗ୍ରେସ୍ ମାର୍କ ମିଳିବ, ଆପଣଙ୍କୁ ବି ଗ୍ରେସ୍ ମାର୍କ ମିଳିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଉ ଅନ୍ୟ ଯେଉଁ ପେପର ଗୁଡ଼ିକ ଆଗକୁ ରହିଲା, ତା ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।